ସମୟ ନେବିନି, ବହୁତ ସମୟ ହେଲା। ବହୁତ ସୁନ୍ଦର ବାକ୍ୟ ଆମେ ଶୁଣିଛୁ। Praise the Lord. ପ୍ରଭୁଙ୍କର ମହାନ ପବିତ୍ର ନାମର ଗୌରବ ହେଉ। ଏହି ସୁନ୍ଦର ସଭା ମଧ୍ୟରେ ମୋତେ ପ୍ରେମରେ ଆହ୍ୱାନ କରିଥିବାରୁ ବର୍ଣ୍ଣିଂ ବୁଶ କମ୍ୟୁନିଟିର ସମସ୍ତ ପ୍ରଭୁଙ୍କର ଦାସ ଦାସୀଗଣକୁ, ମଞ୍ଚାସୀନ ପ୍ରଭୁଙ୍କର ଅଭିଷିକ୍ତ ପ୍ରେରିତ ଜିଗାଲ ଆଜ୍ଞାକୁ, ଉପସ୍ଥିତ ସମସ୍ତଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଲର୍ଡ ଜ୍ଞାପନ କରୁଛି। Hallelujah, hallelujah. କ୍ରୁଶକୁ ଧ୍ୟାନ କରିବା ନିମନ୍ତେ ଆମମାନଙ୍କର ହୃଦୟ ବିଶେଷ ରୂପେ ପ୍ରସ୍ତୁତ କରିବା ନିହାତି ଆବଶ୍ୟକ ଅଛି। ଯେତେ ଆମେ ନିଜକୁ ନମ୍ର କଲେ, ଯେତେ ନିଜକୁ ଚୂର୍ଣ୍ଣ କଲେ, ଆଉ କ୍ରୁଶକୁ ଯଦି ଆମେ ଧ୍ୟାନ କରୁ, ସେତେବେଳେ କ୍ରୁଶର ଶକ୍ତି ଆମମାନଙ୍କ ଜୀବନରେ ପ୍ରବେଶ କରେ। ହାଲେଲୁୟା। ସେଇ ଦିନ ମାନଙ୍କରେ, ସେଇ ଦିନରେ ଯୀଶୁ କ୍ରୁଶାର୍ପିତ ହେବା ବେଳେ ବହୁତ ଲୋକ ଥିଲେ ସେଠାରେ। ସମସ୍ତେ ଅନଉଛନ୍ତି କ୍ରୁଶକୁ, କିନ୍ତୁ ସମସ୍ତେ ସେଇ ଶକ୍ତି ପାଇନାହାନ୍ତି। ପାଇଥିଲେ କି? ସମସ୍ତେ ଦେଖୁଛନ୍ତି କ୍ରୁଶକୁ। ଆଜି ମଧ୍ୟ କେଜାଣି ଆମେ ସମସ୍ତେ କ୍ରୁଶକୁ ଧ୍ୟାନ କରିବା ପାଇଁ ଅଛୁ ଏଇ 3 ଦିନ, 4 ଦିନ, କିନ୍ତୁ ସମସ୍ତେ ଶକ୍ତି ପାଇବେ ବୋଲି ଗ୍ୟାରେଣ୍ଟି ମାତ୍ର ନାହିଁ। ସେମାନେ ପାଇଲେ ଯେଉଁମାନେ ବିଶ୍ୱାସରେ କ୍ରୁଶକୁ ଅନାଇଲେ। Hallelujah, hallelujah. କେତେ ଜଣ ଥିଲେ କଣ ଚାଲିଛି ଦେଖିବା ଲୋକ ଥିଲେ କ୍ରୁଶ ପାଖରେ? କେତେ ଜଣ ଥିଲେ କି ପ୍ରଭୁ ଯୀଶୁ ବହୁତ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ତ ଏବେ ବି କିଛି ଗୋଟେ କରିବେ ବୋଧେ, ଦେଖିବା ଥା ବୋଲି ଦେଖିବା ପାଇଁ ଲୋକ ଅପେକ୍ଷା କରୁଥିଲେ। ଆଉ କେତେ ଜଣ ଖୁସିରେ ଦେଖିଥିଲେ, ଭଲ ହେଲା, ତୁ ଆମର ବିଜନେସ ଖରାପ କଲା, ଆମର ଧନ୍ଦା ଖରାପ କଲା, ଆମକୁ ଟେନସନରେ ପକାଇଦେଲା, ଆମ ପଛରେ ଥିବା ଦଳକୁ ତାଙ୍କ ପଛରେ ନେଇଗଲା, ଭଲ ହେଲା ତୁ ବୋଲି କହିବା ଲୋକ ଥିଲେ। ତାଙ୍କର ବସ୍ତ୍ର କାଢି ଦେଇକି ଗୁଳି ବାଣ୍ଟ କରି, ତୋଟା ନା ମୋଟା, ମୋଟ ନା ତୋଟା, ତୋ ଲାଭ ହେଲା ମୋର ଲାଭ ହେଲା, ଗୁଳି ବାଣ୍ଟ କରିବା ଲୋକ ଥିଲେ। ତାଙ୍କୁ ଟଙ୍କା ପଇସା ପାଇଁ ବିକି ନେଇକି ଲୁଚି ଲୁଚି ଦେଖୁଥିଲା ଜଣେ, କଣ ହେବ ଆଙ୍କର ଦେଖିବା ତା ଟିକେ। ସେଇ ଦିନରେ ଯେତେ ପ୍ରକାର କ୍ରୁଶ ପାଖରେ ଥିଲେ, ସେତେ ପ୍ରକାର ଲୋକ ଆମେ ସବୁ ଅଛୁ ଏଠି। ଆମେ ସବୁବେଳେ ଚିନ୍ତା କରୁ ଗୁଡ ଫ୍ରାଇଡେ ବେଳକୁ କି ପ୍ରଭୁ, ଯିହୁଦୀ ମାନେ ମାରିନାହାନ୍ତି, ତୁମକୁ କିଏ ମାରିଲେ? ଆମେ ମାରିଛୁ। ହଁ କି ନାହିଁ? ଆମେ ସେଇ ଯୁଗରେ ଯଦି ଥାନ୍ତୁ, କୋଉ ବ୍ୟକ୍ତି ହେଇକି ଥାନ୍ତୁ ବୋଲି ଧ୍ୟାନ କରିବାର ଏକ ସୁନ୍ଦର ପଏଣ୍ଟ ଅଛି। ଆପଣମାନେ ଚିନ୍ତା କରନ୍ତୁ, କେତେ ଜଣ ସେ ପ୍ରଥମ ଚୋର ଚୋର କରିଥାନ୍ତି ଆଜ୍ଞା, କେତେ ଜଣ ଦ୍ୱିତୀୟ ଚୋର କରିଥାନ୍ତି, କେତେ ଜଣ ଯୀଶୁକୁ କଡ଼ା ମାରି ମାରି ଠେଲି ଠେଲି ଗୋଟେ ଚୋର ପରି, ଗୋଟେ ଅପରାଧୀଙ୍କ ପରି ବ୍ୟବହାର କଲା ଭଳି ଲାତ ମାରି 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 ନେଉଥିଲେ। ଯୀଶୁ ଈଶ୍ୱରଙ୍କ ପୁତ୍ର ଅଟନ୍ତି ବୋଲି ଜମା ଚିହ୍ନି ନଥିଲେ କେତେ ଲୋକମାନେ। ତ ଗୋଟେ ସାଧାରଣ ଖୈଦୀଙ୍କ ସହିତ ଯେମିତି ବ୍ୟବହାର କରିବା କଥା, ସେମିତି ବ୍ୟବହାର କରିଥିଲେ କେତେ ଲୋକ। କେତେ ଜଣ ସେହିପରି ଅଛନ୍ତି, ଚିହ୍ନନ୍ତିନି ଯୀଶୁକୁ, ସେଥିପାଇଁ ମାରି ମାରି ଅଛନ୍ତି। କଣ ଦୋଷ କଲେ ସମାଜରେ ଯୀଶୁ ଆଜ୍ଞା? ମଦୁଆ ମାନେ ଭଲ ଅଛନ୍ତି, ଚୋର ମାନେ ଭଲ ଅଛନ୍ତି ଆମର ଦେଶରେ, ଗୁଣ୍ଡା ଡକାୟତ ମାନେ ଭଲ ଅଛନ୍ତି ଦେଶରେ, ଆଉ ମରୁଛି ଆଉ ମାରୁଛନ୍ତି ମାନେ କେବଳ ଖ୍ରୀଷ୍ଟିଆନ ମାନଙ୍କୁ। କଣ ଦୋଷ କରୁଛନ୍ତି ପ୍ରଭୁଙ୍କ ଲୋକମାନେ? ବର୍ଷକୁ ଥରେ ଭାରତୀୟ ଝଣ୍ଡା ଧରି, ପତାକା ଧରି, ତ୍ରିବର୍ଣ୍ଣ ପତାକା ଧରି ଜଣେ ହିନ୍ଦୁ ବୋଲି କହିବା ଲୋକମାନଙ୍କର କି ଦେଶଭକ୍ତି? ନା ବର୍ଷ ସାରା ପ୍ରଭୁଙ୍କ ସମ୍ମୁଖରେ ଉପବାସ କରି ଆଣ୍ଠୁ ଛିଡ଼ାଇ, ଅନ୍ତରା ଛିଡ଼ାଇ ଦେଶର ସୁରକ୍ଷା ପାଇଁ, ମଙ୍ଗଳ ପାଇଁ, ଶାନ୍ତି ପାଇଁ, ପରିତ୍ରାଣ ପାଇଁ ପ୍ରାର୍ଥନା କରୁଥିବା ଆମମାନଙ୍କର ନା ଦେଶଭକ୍ତି? କାହାର ଦେଶଭକ୍ତି କଣ ସତରେ?
ତଥାପି ଦେଶରେ ଆମେ ହିଁ ମରୁଛୁ ଧୀରେ ଧୀରେ। ଆଜି ବି ଯୀଶୁଙ୍କୁ ମାରନ୍ତି ଏମାନେ। ସାଉଲ ଯେତେବେଳେ ଖ୍ରୀଷ୍ଟିଆନ ମାନଙ୍କୁ ମାରିବା ପାଇଁ ଗଲେ, ପରମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉପସ୍ଥିତ ହୋଇ କହିଲେ, ତୁମେ କାହାକୁ ମାରୁଛ? ମତେ ମାରୁଛ। ହାଲେଲୁୟା। ସେ ଚାଲିଗଲେ, ସାର୍ ଆପଣ କିଏ? ଆପଣଙ୍କୁ ମୁଁ ଜାଣିନି, ଚିହ୍ନିନି, ଆପଣଙ୍କୁ କେମିତି ମାରିଲେ, କୋଉଠି ମାରିଲେ, ଆପଣ ମାରିଥାନ୍ତି କି ବୋଲି କହିଲା। ପ୍ରଭୁ କହିଲେ, ମୋର ମଣ୍ଡଳୀକୁ ତୁମେ ଯାହା ମାରୁଛ, ହଁ ସେମାନଙ୍କୁ ପରା ମାରୁଛି, ଆପଣ କୁଆଡେ ମାରିଲି? ପ୍ରଭୁ କହିଲେ, ସେହି ମଣ୍ଡଳର ମସ୍ତ ମଣ୍ଡଳୀର ମସ୍ତକ ଆମ୍ଭେ, ଆମ୍ଭର ଶରୀର ଅଟେ ମଣ୍ଡଳୀ। ହାଲେଲୁୟା। ତ ଯେତେ ଏଇ ସମାଜ, ଭାରତ ଦେଶର ଧର୍ମ ବିଶିଷ୍ଟ ବ୍ୟକ୍ତିମାନେ ଧର୍ମ ବୋଲି ଭାବୁଛନ୍ତି, ଅଧର୍ମ କର୍ମ କରନ୍ତି, ଯେତେ ମାନୁଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ, ଆଜି ପର୍ଯ୍ୟନ୍ତ ଯୀଶୁଙ୍କ ପିଠିରେ କରଡ଼ା ବାଜୁଛି। ଅନ୍ୟମାନେ ବିଜାତି ମାନେ ତ ନ ଜାଣିକି ମାରୁଛନ୍ତି, ହଉ ଠିକ ଅଛି, ଆମେ ସେମାନଙ୍କ ପାଇଁ କ୍ଷମା ପ୍ରାର୍ଥନା କରିବା। ହାଲେଲୁୟା। ଦୁଃଖର କଥା କଣ, ମାନେ ଖ୍ରୀଷ୍ଟିଆନ ମାନେ ହିଁ ଖ୍ରୀଷ୍ଟିଆନ ମାନଙ୍କୁ ମାରୁଛନ୍ତି। ଖ୍ରୀଷ୍ଟିଆନ ମାନେ ହିଁ କେତେ ଜଣ ସେବକଙ୍କର ସେବାର କ୍ଷତିକାରକ ହୁଅନ୍ତି। ଖ୍ରୀଷ୍ଟିଆନ ମାନେ ହିଁ କେତେ ଜଣଙ୍କର ମଣ୍ଡଳୀର କ୍ଷତିକାରକ ଅଟନ୍ତି। ଏମାନେ ମଧ୍ୟ ଯୀଶୁଙ୍କୁ ମାରନ୍ତି, ନ ଜାଣିକି ମାରନ୍ତି ବୋଲି କହିବା କି? କ୍ରୁଶକୁ ଥରେ ଧ୍ୟାନ କଲେ ଆମେ ନିଜକୁ ଚିହ୍ନି ପାରିବା କୋ ଦଳରେ ଆମେ ଅଛୁ। ପ୍ରଥମ ଚୋର ଦଳରେ ଅଛୁ ନା? ଆଜ୍ଞା ତ ତିନିଟା କ୍ରୁଶ ବିଷୟ ଅଲରେଡି କହିଲେନି ଦିଥର, ମୁଁ ଆଉ ଥରେ କହିବି। ଦିଟା ଏ କ୍ରୁଶ ଉପରେ, ଯୀଶୁଙ୍କର କ୍ରୁଶର ଦୁଇ ପଟେ ଯେଉଁ ଦୁଇ ଚୋର ମାନେ ଅଛନ୍ତି, ଦୁଇ ଟାଇପର ଖ୍ରୀଷ୍ଟିଆନ ମାନେ ଅଟନ୍ତି ଏମାନେ। ପ୍ରଥମ ଟାଇପର ଖ୍ରୀଷ୍ଟିଆନ ଚୋର, ସେ ବି ମତେ ରକ୍ଷା କର ବୋଲି ମାଗିଲା। ମାଗିଲା କି ନାହିଁ? ଆଙ୍କୁ ବି ରକ୍ଷା ଦରକାର, ସେ ବି ଦୁଃଖରେ ଥିଲା, ହଁ କି ନାହିଁ? କିନ୍ତୁ କେମିତି ମାଗିଲା? ନମ୍ର ହେଇ ମାଗିଲା କି? ବଡ ହଁ ବଡ କଣ ପ୍ରଭୁ, ତୁମେ କଣ ତାକୁ ସୁସ୍ଥ କଲ, ଆକୁ ସୁସ୍ଥ କଲ, ତୁମେ କଣ ଝୁଲୁଛ? କାଢ ପରା ତମର ମିରାକଲ ପାୱାର ଟିକେ କାଢୁନ। ଶୈତାନ କଣ କହିଲା ଯୀଶୁଙ୍କୁ ଉପବାସ କଲା ବେଳେ? ଭୋକ ଲାଗୁଛି ପରା ଯୀଶୁ, କାଢ ପରା ତମର ପାୱାର ଟିକେ ଦେଖାଅ ପରା। ଶୈତାନ ଯେମିତି ପଚାରିଲା, ଏ ଲୋକ ସେମିତି ହିଁ ପଚାରିଲା, ତୁମେ ଈଶ୍ୱରଙ୍କ ପୁତ୍ର ପରା, ତୁମେ ପରା ପାୱାରଫୁଲ ମ୍ୟାନ ପରା, କାହିଁକି ଏତେ ଡ୍ରାମା, କାହିଁକି ଏତେ ନାଟକ, ନାଟକ କାହିଁକି? ନିଜକୁ ରକ୍ଷା କର, ମତେ ବି ରକ୍ଷା କର ନା, ବହୁତ କାମ ଅଛି, ଚୋର କାମ ବହୁତ ଅଛି, ପେଣ୍ଡିଂ ପଡିଛି କେସ୍। ସେ ବି ଉଦ୍ଧାର ମାଗିଲା, କିନ୍ତୁ ତାର ଉଦ୍ଧାର ଲକ୍ଷ୍ୟ କଣ? ପରିବର୍ତ୍ତନ ହେବାର ଲକ୍ଷ୍ୟ ନାହିଁ। ଅନେକ ସୁସ୍ଥତା ଲଢ଼ନ୍ତି, ପରିବର୍ତ୍ତନ ହେବା ପାଇଁ ନାହିଁ। ଅନେକ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ଲୋଡ଼ନ୍ତି, ପରିବର୍ତ୍ତନ ହେବା ପାଇଁ ନାହିଁ। ଆମମାନଙ୍କର ସାଂସାରିକ ଶାରୀରିକ ଆଶୀର୍ବାଦ ସକଳ ଯଦ୍ୟପି ଆମେ ପ୍ରଭୁଙ୍କ ଠାରୁ ପ୍ରାପ୍ତ କରୁ, ସେଇ ସକଳ ବିଷୟ ଆମମାନଙ୍କର ପରିତ୍ରାଣର ଗ୍ୟାରେଣ୍ଟି ମାତ୍ର ନୁହେଁ। ଏମିତି ଏଇ ବ୍ୟକ୍ତିଙ୍କୁ ପ୍ରଭୁ କିଛି ଉତ୍ତର ଦେଲେ କି? ଉତ୍ତର ଦେଲେ କି? ନାଇଁ ଭାଇନା, ନାଇଁ ବାବୁ, ଏମିତି ପ୍ରାର୍ଥନା କରିବାର ନାହିଁ, ତମେ ଅଙ୍କ ଢାଞ୍ଚାରେ ଭାଙ୍ଗିଲେ ଥାନ୍ତ, ମୁଁ ଟିକେ ଦେଇଥାନ୍ତି। କିଛି କହିଲେ କି? ମାନେ କେତେ ଜଣଙ୍କର ପ୍ରାର୍ଥନା ଜମା ପରମେଶ୍ୱରଙ୍କର ଦୃଷ୍ଟିରେ ଗ୍ରହଣ ଯୋଗ୍ୟ ନୁହେଁ। ତାର କେସଟା, ତାର ଫାଇଲଟା ପ୍ରଭୁଙ୍କର ଟେବଲ ପାଖକୁ ତ ଆସିବ ନାହିଁ, ଆଉ ବାହାରେ ରହିଯିବ ତାଙ୍କର। ତ ପ୍ରଥମ ଟାଇପର ଦଳ ଏପରି ଖ୍ରୀଷ୍ଟିଆନ ମାନେ, ଯେଉଁମାନେ ପ୍ରାର୍ଥନା କରନ୍ତି ସିନା, କେମିତି କରିବା ଉଚିତ ଜାଣନ୍ତି ନାହିଁ। କିଏ ପ୍ରଭୁ ଦେବନ ନାହିଁ, ତାଙ୍କୁ ଡରାଇବ ଲୋକ, ଦେବ ନାହିଁ, ଆମେ କିଏ ଆଜ୍ଞା ତାଙ୍କୁ ମାଗିବା ପାଇଁ? ଗୋଡ଼ ଧରିବାର ତାଙ୍କ ପାଖରେ। ହାଲେଲୁୟା। କାରଣ ବାଇବଲ କହେ, ଅର୍ପଣ ବଡ଼ କଥା ନାହିଁ, ସେ କଇନକୁ ଆଉ ତାହାର ଅର୍ପଣକୁ କଣ କଲେ? ଅଗ୍ରାହ୍ୟ କଲେ। ହେବେଲକୁ ଆଉ ତାହାର ଅର୍ପଣକୁ ଗ୍ରହଣ କଲେ। କଣ ଗ୍ରହଣ ପ୍ରଥମ କଲେ? ଅର୍ପଣକୁ ନା ଲୋକଙ୍କୁ? ପ୍ରଥମେ ଲୋକ। ହେବେଲକୁ ପ୍ରଥମ ଗ୍ରହଣ କଲା ପରେ ଯାଇ କଣ କହିଲେ? ତମର ଅର୍ପଣ କଣ ଆଣିଲ? ଯାହା ଆଣିଲେ ବି ଯାହା, ତମକୁ ଗ୍ରହଣ କଲି, ତୁମେ ଯାହା ଆଣିଲେ ବି ଗ୍ରହଣ କରିବ। କଇନକୁ ତୁମେ ଯେତେ ବଡ ଅର୍ପଣ ଆଣିଲେ କାହାକୁ ଦରକାର, ତତେ ତ ମୁଁ ବସାଇବି ନାହିଁ ଭିତରେ। ହାଲେଲୁୟା। ଅର୍ପଣ ବଡ କଥା ନାହିଁ, ଆମେ ଗ୍ରହଣ ଯୋଗ୍ୟ କି ନାହିଁ? Praise the Lord. ଆମେ ଗ୍ରହଣ ଯୋଗ୍ୟ ହେଲେ ବି 10 ଟଙ୍କା ବି ଗ୍ରହଣ କରିବେ। Praise the Lord. ଆମେ ଗ୍ରହଣ ଯୋଗ୍ୟ ନାହିଁ, 10,000 ବି ଗେଟ୍ ଆଉଟ୍ କରିବେ। Praise the Lord. ତେଣୁକରି ପ୍ରଥମ ଟାଇପର ଚୋର ସିଏ ଟିକେ ଏତେ ଲମ୍ବା ଲିଷ୍ଟ ପ୍ରାର୍ଥନା କଲା, ସେନା ଗ୍ରହଣ ଯୋଗ୍ୟ ହେଲା। ଦ୍ୱିତୀୟ ଟାଇପର ଚୋର, ସେ ପ୍ରଥମ ଚୋରକୁ ଗାଳି କଲା, ବୁଦ୍ଧି ଅଛି କି ନାହିଁ ରେ ତୋତେ, ଏମିତି ଭୁଗିବ କି ତାଙ୍କୁ? ତୋର ସାଇଡରେ କ୍ରୁଶରେ ଅଛନ୍ତି ବୋଲି ତୋର ପରଟା ଚୋର ହେଇଥିବ ଭାବୁଛ ନା କଣ? ହାଲେଲୁୟା, ହାଲେଲୁୟା। ହଁ କି ନାହିଁ ଆଜ୍ଞା? ଇଏ ଭାବୁଛି ମୁଁ ଯେମିତିଟା ଚୋର, ଇଏ ବି ସେମିତିଟା ଚୋର ହେଇଥିବ ନାଇଁ କି? ହଁ, ନାହାନ୍ତି କି ବାବା ମାନେ ବହୁତ ବାବା ମାନେ ଚମତ୍କାର କରିକି ଏମିତି ପଇସା ଖାଇ ଦେଇଛନ୍ତି, ଏମିତି ଗୋଟେ କୋଉ ଟାଇପର ବାବା ହେଇଥିବ ନାଇଁ କି? ନହେଲେ ଆଙ୍କୁ ଧରିକି କୋଉ ସମର୍ପଣ କଲେ ଯେ ଆମର ସାଇଡରେ ସେଇଟା ବି ଇଏ ବି ଗୋଟେ ଚୋର ହେଇଥିବ। ଲୋକମାନେ ଭାବୁଛନ୍ତି ଯୀଶୁ ଗୋଟେ ଚୋରଟା ବୋଲି। ଯୀଶୁଙ୍କୁ ଚିହ୍ନିଲେ ନାହିଁ ଜଗତ। ବଞ୍ଚାଇଲ ତୁମ ଜୀବନ ଦେଇ, ତଥାପି ଜଗତ ଚିହ୍ନିଲା ନାହିଁ। କେତେ ଭୟଙ୍କର! ତମର ପାଇଁ ମୋର ପାଇଁ ପରା ସେ ଏତେ ଯାତନା ପାଇଲେ। ସେ ଗୋଟେ ଅପରାଧ କରିଛନ୍ତି ବୋଲି, ସେ ଚୋର କାମ କରୁଛନ୍ତି ବୋଲି ଝୁଳି ନାହାନ୍ତି। ଚିହ୍ନ ପରା ଟିକେ ଆମର ପାଇଁ ବୋଲି ଲୋକ ଚିହ୍ନିଲେ କେତେ ଭଲ ହେଇଥାନ୍ତା ଆଜ୍ଞା। ଯୀଶୁକୁ ଚିହ୍ନିଲେ ନାହିଁ। ଏଥିପାଇଁ ଆଜି ପର୍ଯ୍ୟନ୍ତ ଯୀଶୁଙ୍କୁ ଅସ୍ୱୀକାର କରି ଖ୍ରୀଷ୍ଟିଆନ ମାନଙ୍କୁ ବି ମାନୁଛନ୍ତି ଲୋକମାନେ। କେତେ ଲୋକ ପ୍ରଥମ ଚୋର ପରି ଅଛନ୍ତି, ଯେଉଁମାନେ ବୁଝନ୍ତି ପରିସ୍ଥିତି। ହାଲେଲୁୟା। ଏଇଟା ଭଲ ଖ୍ରୀଷ୍ଟିଆନ ମାନେ। ହାଲେଲୁୟା। ପ୍ରଥମ ଚୋରକୁ ଧମକାଇଲା, କି ବୁଦ୍ଧି ଅଛି କି ନାହିଁ, ଏମିତି ଗୋଟେ କଥା ହେବ କି? ତୋର ପରଟା ନାହିଁ। ପୃଥିବୀ ଆକାଶକୁ ନିର୍ମାଣକାରୀ ସୃଷ୍ଟିକର୍ତ୍ତା ପରମେଶ୍ୱର ସିଏ ଆମ ଭଳି ସମାନ ହେଇକି ଅଛନ୍ତି। ମାନେ ଚିହ୍ନ ତାଙ୍କୁ। କ୍ରୁଶରେ ଅଛନ୍ତି ବୋଲି ତୁମେ ଅପମାନ କର ନାହିଁ। ଜାଣିନ କି ଆମେ ବି ସେଇ ବୟସର ଲୋକ, ସେ ବି ସେଇ ବୟସର ଲୋକ। ଏଇ 30, 32, 33 ବର୍ଷ ଭିତରେ ତାଙ୍କୁ ଚିହ୍ନ କି ତୁମେ କେମିତି ଥିଲେ ସେ? ଆମେ ସାକ୍ଷୀ ଅଟୁ। ଆମେ ପରା ଚୋର କାମ କରିଛୁ, କିନ୍ତୁ ଏ ଧାର୍ମିକ ଅଟନ୍ତି। Praise the Lord. Hallelujah, hallelujah. ଆଉ ଆମେ ଯାହା ମାଡ଼ ଖାଇଲୁ, ଯୋଉ କ୍ରୁଶ ବହିଲୁ, ଆଜି ଯୋଉ କରଣା ଖାଇଲୁ, ସତ କଥା କୁହ, ଆମେ ଚୋରି କାମ କଲା ବେଳେ ଆମେ କେତେ ଜଣଙ୍କୁ ମାରିନୁ ସେମିତି? ହଁ କି ନାହିଁ? ଦ୍ୱିତୀୟ ଚୋର କହୁଛି, ତାକୁ ବୁଝାଉଛି, ଆମେ ଯୋଉ ମାଡ଼ ଆଜି ଖାଇଛୁ ଆମର ପାଇଁ ଠିକ ହେଲା। Praise the Lord. ଆଜ୍ଞା କହୁଥିଲେ କି ଦୁଃଖ ଯେତେବେଳେ ଆସେ, ଆମେମାନେ ତାକୁ ପଜିଟିଭଲି ନେବା କଥା, ମୋର ପାଇଁ ଭଲ ହେଲା ବୋଲି ନେବା କଥା। Praise the Lord. Hallelujah. ଠିକ ହେଲା ପ୍ରଭୁ, ମୁଁ ଜଣେ ଲୋକକୁ ଏମିତି ଏକା ମାରିଲି ପ୍ରଭୁ, ଆଜି ମୁଁ ଖାଉଛି, ଠିକ ହେଲା ମୋର ପାଇଁ। ମୁଁ ଯୋଉ ମାଡ଼ ଖାଇଲି, ଠିକ ହେଲା ମୋର ପାଇଁ। ଏମିତି ଏକା ହେବାର ଥିଲା ମୋର ଜୀବନରେ। ଠିକ ଆମର ପାପର ସଠିକ ଫଳ ଭୋଗୁଛୁ ଆଜି। ଭୟ କର, ଈଶ୍ୱରକୁ ଭୟ କର। ଈଶ୍ୱର ଏଠି ଠିଆ ହେଇ ଏଠି ଝୁଲିଛନ୍ତି ବୋଲି କହିଲେ କି ସେ ଗୋଟେ ନିବେଦନ କଲା। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ମତେ ବି ଟିକେ ପରିତ୍ରାଣ ଦେଇଦିଅ ପ୍ରଭୁ ବୋଲି କହିନାହିଁ। ଆଜି ମୁଁ ବଞ୍ଚିବି କି ନାହିଁ ଗ୍ୟାରେଣ୍ଟି ନାହିଁ ପ୍ରଭୁ। ହଁ, ତୁମେ ବଞ୍ଚାଇଲେ ମାତ୍ର ଆଜିଠାରୁ ତୁମ ପାଇଁ ବଞ୍ଚି ପାରିବି, କିନ୍ତୁ ମୁଁ ଜାଣିଛି ସିଚୁଏସନ ଖରାପ, ସେମିତି ମାଗିବାଟା ଠିକ ନଥିବ।
ଆଜି ମରିବାଟା ଗ୍ୟାରେଣ୍ଟି, ଆଉ କେତେ ବଞ୍ଚିବି ପ୍ରଭୁ? ଏ ଜଗତ ବହୁତ ଦେଖି ସାରିଲୁ, ଆଜି ମରିବାଟା ଗ୍ୟାରେଣ୍ଟି। ତୁମରି ଦୟା, ମୁଁ ଜାଣେ ତୁମର ଏକ ବିରାଟ ମହାସାମ୍ରାଜ୍ୟ ଅଛି, ସେଇ ରାଜ୍ୟରେ ଏତିକି ଟିକେ ସ୍ଥାନ ମିଳିବ କି ବୋଲି ମାଗିଲା। Praise the Lord. Hallelujah, hallelujah. ଆଜି ମରିବି, କିନ୍ତୁ ତୁମ ରାଜ୍ୟରେ ମତେ ବସାଇବ କି ପ୍ରଭୁ? ତ ଯୀଶୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, କେବେର କଥା କଣ ବାବୁ, ଆଜି ତୁମେ ମୋ ସାଙ୍ଗରେ ପାରଦୀଶରେ ଥିବ। କେତେ ନମ୍ର ଚିତ୍ତ, ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ସହ କରାଯାଇଥିବା ଅଳ୍ପ କ୍ଷୁଦ୍ରତମ ଟିକେ ପ୍ରାର୍ଥନାର ସାଙ୍ଗେ ସାଙ୍ଗେ ଉତ୍ତର ମିଳିଲା ତାକୁ। ସେ ପ୍ରଥମ ଚରଣର ଲମ୍ବାନିଷ୍ଠ ପ୍ରାର୍ଥନା କିଛି ମିଳିନାହିଁ ସେନ ଉତ୍ତର। ଦ୍ୱିତୀୟ ଚୋର ପରି ଖ୍ରୀଷ୍ଟିଆନ କେତେ ଜଣ ଅଛନ୍ତି, ସେମାନେ ବଞ୍ଚି ଥାଉ ଥାଉ କଣ ପାଇବେ ପ୍ରଭୁଙ୍କ ଠାରୁ ତା ପ୍ରତି ଆଶା ନ ରଖି ମରିଲା ପରେ ତୋର ତମ ରାଜ୍ୟରେ ଥିବି ପ୍ରଭୁ, ଏତିକି ଦୟା କରିଦିଅ ବୋଲି ଅଲ୍ଟିମେଟ ନିଡ୍ ବୋଲି କହିବେ ଏଇଟା। କେତେ ଜଣ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସେମାନଙ୍କର ଜୀବନର ଲକ୍ଷ୍ୟ ହେଲା ଅଲ୍ଟିମେଟ, ଜଗତରେ କେମିତି ବଞ୍ଚିଲି, କଣ ଖାଇଲି, କଣ ପିନ୍ଧିଲି, କେମିତି ବୁଲିଲି, କେମିତି କଲି, ଏଟା କଲି, କିଛି ଦରକାର ନାହିଁ, ମଲେ ତୁମ ରାଜ୍ୟରେ ଥିବାର ଅଛି ପ୍ରଭୁ। ଯେତିକି ଧନ ଲାଭ କରିବି, ଯେତିକି ପାଠ ପଢିବି, ଯେତିକି ଗୋରା ହେବି, ଯେତେ ହ୍ୟାଣ୍ଡସମ ହେବି, ଯେତେ କଷ୍ଟଲି ଡ୍ରେସ ପିନ୍ଧିବି, ବଞ୍ଚିବ ମାତ୍ର ସେ 60-70 ବର୍ଷ। ହଁ କି ନାହିଁ? ହଁ କି ନାହିଁ? ହଁ, ଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଗୋରା ହୁଅନ୍ତୁ, କଳା ହୁଅନ୍ତୁ, ଆଜ୍ଞା ଇଣ୍ଡିଆରେ ଜନ୍ମ ହୁଅନ୍ତୁ, ଆମେରିକାରେ ଜନ୍ମ ହୁଅନ୍ତୁ, ବଞ୍ଚିବ ମାତ୍ର ସେତିକି ଏକା। ତାପରେ କଣ? ମରିଲା ପରେ ଯେଉଁ ଜୀବନ ଅଛି ତାହା ଯୁଗ ଯୁଗର ଜୀବନ। ଜଗତରେ ଖୁସି ଥାଅ କି ଦୁଃଖରେ ଥାଅ ଆଜ୍ଞା, ଖାଇବାକୁ ମିଳୁ କି ନ ମିଳୁ, ସବୁ ସମାନ କା। ଉପଦେଶକ 8 ଅଧ୍ୟାୟର 14 ପଦ ଟିକେ ପଢ। ଉପଦେଶ 8 ଅଧ୍ୟାୟ 14 ପଦ।
ପୃଥିବୀରେ ଏହି ଗୋଟିଏ ଅସାରତା ସାଧିତ ହୁଏ।
ଅସାରତା ସାଧିତ ହୁଏ।
କେବେ କେବେ ଧାର୍ମିକମାନଙ୍କୁ ଦୁଷ୍ଟମାନଙ୍କର କର୍ମାନୁଯାୟୀ ଫଳ ଘଟେ। ପୁଣି କେବେ କେବେ ଦୁଷ୍ଟମାନଙ୍କୁ ଧାର୍ମିକମାନଙ୍କ କର୍ମାନୁଯାୟୀ ଫଳ ଘଟେ। ମୁଁ କହିଲି, ଏହା ହିଁ ଅସାର।
ଟିକେ ମୋ ପଟେ ଦେଖ। ଏ ଜ୍ଞାନୀ କହିଲେ, ସଲୋମନ ଜ୍ଞାନୀ ବାଇବେଲର ଉପଦେଶକ ଲେଖିଛନ୍ତି, କହିଲେ ମୁଁ ଗୋଟେ ଜିନିଷ ଦେଖିଲି ବାବା, ବଡ ବିଜାର ଲାଗିଲା। କଣ ହେଲା? ଆରେ ମୁଁ ଦୁଷ୍ଟ ଓ ଧାର୍ମିକ ମାନଙ୍କୁ ଟିକେ ଷ୍ଟଡି କରିବା ପାଇଁ ଟ୍ରାଇ କରିବାରୁ ଦେଖିଲି, ଧାର୍ମିକ ଲୋକ ଯେତେ ଧାର୍ମିକ ଭାବେ ବଞ୍ଚିଲେ ବି ଦୁଷ୍ଟମାନଙ୍କର ପରି ରୋଗ, ଦୁଃଖ, କଷ୍ଟ, ନଷ୍ଟ, ଆକ୍ସିଡେଣ୍ଟ ଏସବୁ ଆଗକୁ ଘଟୁଛି। ସେଥିରେ କଣ ଜଣା ପଡୁଛି? ଧାର୍ମିକ ହେଲେ ବି ବଡ କିଛି ଲାଭ ନାହିଁ ଭଲ ଲାଗିଲା, ଅସାର ଭଲ ଲାଗିଲା। ଆଉ ଦୁଷ୍ଟମାନଙ୍କୁ ଯେତେବେଳେ ଦେଖିଲି, ସେ ରୋଗ, ଦୁଃଖ, କଷ୍ଟ, ଆକ୍ସିଡେଣ୍ଟ, ଦୁଃଖ ତାଡ଼ନା ତ ପାଇବା କଥା, ସେ ସେମିତି ନାହିଁ, ସେ ପୁରା ଫାର୍ଷ୍ଟ କ୍ଲାସରେ ବଞ୍ଚୁଛି। ଏଇଟା ଦେଖିକି କେମିତି ଲାଗୁଛି? ହେ ବାପା, ଦୁଷ୍ଟ ହଉ କି ଧାର୍ମିକ ହଉ, ଏମାନେ ସମାନ କା ବୋଲି ଲାଗିଲା। କିନ୍ତୁ ସମାନ ନୁହେଁ। ତୁମେ କେମିତି ବଞ୍ଚିଲ ଏଟା ବଡ କଥା ନାହିଁ, ତୁମର ପୁନରୁତ୍ଥାନ ହିଁ ଗୋଟେ ବଡ କଥା ଅଟେ। କେମିତି ଉତ୍ଥାପିତ ହେବ? ହାଲେଲୁୟା। ମାଟି ଭିତରେ ଆମେ କେମିତି ପୋତି ହେଉଛୁ ଦରକାର ନାହିଁ, କେମିତି ଉତ୍ଥାପିତ ହେବ ସେଟା ଦରକାର। କେ ଜଣେ ତମର ପରେ ଗୋଟେ କ୍ୟାନ୍ସର ପାଇକି ମରିଲି ବୋଧେ, କେ ଜଣେ ତମର ପାଇଁ ତମର ଲାଗି ତମର ପରି ଗୋଟେ କିଡନୀ ଖରାପ ହେଇକି ମରିଲି ବୋଧେ, ଶ୍ୱାସକୋଷ ଖରାପ ହେଇକି ମରିଲି ବୋଧେ, ଦୁଃଖ ତାଡ଼ନାରେ ମରିଲି ବୋଧେ, ଡାଲି ଭାତ ଖାଇ ଖାଇ ମରିଲି ବୋଧେ, ଗୋଟେ କୋଡେ ଘରେ ମରିଲି ବୋଧେ। ଲୋକମାନେ କହିପାରୁଛନ୍ତି ତୁ ଯୀଶୁକୁ ପାଇକି କଣ ପାଇଲୁ ରେ? ସେଇ କୁଡ଼ିଆ ହଁ କି ନାହିଁ? କଣ ବଡ କଥା ହେଲା? ଆମର ବି ପଡିବା, ତୋର ବି ପଡିଆ। ତ କହିବା କଥା ଭାଇନା, ଯୀଶୁଙ୍କ ଠାରୁ ଯାହା ଆମେ ପାଇଛୁ ତାହା ଏ ଜଗତରେ ନଥିବ। Praise the Lord. Hallelujah. କାରଣ ଯୀଶୁ କହିଲେ ତୁମ ପାଇଁ ଏମନ୍ତ ବିଷୟ ସବୁ ପ୍ରସ୍ତୁତ କରିଛି ଯାହା ଜଗତର ଆଖି ଦେଖି ନାହିଁ, କର୍ଣ୍ଣ ଶୁଣି ନାହିଁ, ମନୁଷ୍ୟର ହୃଦୟରେ ତାହା ଜାତ ମଧ୍ୟ ହେଇନାହିଁ। Praise the Lord. ଲୋକମାନେ ଯେତେବେଳେ କହନ୍ତି ଆଗେ କଣ ପାଇଁ ଯୀଶୁକୁ ପାଇକି, ସେ ତ ମରଲା ତମେ ବି ମରିବ, ସେ ତ ମାଡ଼ ଖାଇଲେ ତମେ ବି ମାଡ଼ ଖାଇବ। ଲୋକମାନେ ଖାଲି ଯୀଶୁଙ୍କର କ୍ରୁଶୀୟ ଯାତନା ଦେଖିଲେ ସିନା, କ୍ରୁଶ ପଛରେ କଣ ଥିଲା ସେଟା ଜାଣିନାହାନ୍ତି। ମୁଁ କହିବି ରାତିରେ, ନହେଲେ କାଲି କହିବି। କ୍ରୁଶ ମାନେ ସାଧାରଣ କଥା ନାହିଁ ଆଜ୍ଞା। Praise the Lord. Christian ହେଇକି ଆମେ କେତେ ତାଡ଼ିତ, ନିନ୍ଦିତ, ନିର୍ଯାତିତ ଅଟୁ, ଏହା ଲୋକମାନେ ଦେଖି ଡରୁଛନ୍ତି। ଜୀବନରେ କୋଟା ହେବା ସିନା, ଖ୍ରୀଷ୍ଟିଆନ ହେବା ପାଇଁ ବି ଦେଖୁଛନ୍ତି, ଭାବୁଛନ୍ତି କି ଆମର ଜୀବନ ସେମିତି ଲାଗୁଛି, ଅସାର ପରି ଲାଗୁଛି। ନା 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 ନା, ଆମେ ଗୌରବରେ ଉତ୍ଥାପିତ ହେବା ପାଇଁ ଯାଉଛୁ। ବେଶୀ ହେଲେ 60-70 ବର୍ଷ। Praise the Lord. ତେଣୁକରି କୋଉ ଉପରେ ମନ ଧ୍ୟାନ ଥାଉ? ପୃଥିବୀରେ ନାହିଁ, ଆଗାମୀ ଭବିଷ୍ୟତର ଜଗତ ପାଇଁ ଆମେ ନିଜର ପ୍ଲେସଟା ରେଡି କରିବା। Hallelujah, hallelujah. ଏ ଗତ 3-4 ମାସ ଭିତରେ ତିନି ଜଣ ମହାନ ମହାନ ବ୍ୟକ୍ତିମାନେ ମରିଲେ। ନମ୍ବର 1 ଶ୍ରୀଦେବୀ, ହିରୋଇନ, ଟବରେ ପଡିଲା, ପୁଣି ଟବରେ ମରଲା। ଏ ଟବରେ କେମିତି ମରଲା ବୋଲି ମିଡିଆ ବାଲା ଯାଇକି ଟବରେ ଶୋଇ ପଡିଛନ୍ତି। ଦରକାର କି? ମରଲା ତ ମରଲା, ଆଉ କେମିତି ମରଲା ବୋଲି କାହାକୁ ଦରକାର? ଯେତେବେଳେ ହେଲେ ମରିବା କଥା, 20 ହେଲା ପରେ ମରଲା, ହଁ କି ନାହିଁ? ଆଉ କେତେ ବଞ୍ଚିବ, ଆଉ କେତେ କହିବ? ବଞ୍ଚିଥିବା ବେଳେ ଲୋକ ପଚାରିବେନି ଆଜ୍ଞା, ବୁଝିଲ କି? ବଞ୍ଚିଥିବା ବେଳେ ଜମା ତାକୁ ସିନେମାରେ ଚାନ୍ସ ବି ଭଲ ଦେଉନଥିଲେ, ବହୁତ କଟୁଥିଲା, ପୁଣି ସବୁ ଷ୍ଟୋରି କହିଲା। ମରିଲା ପରେ ଆରେ ଆରେ ଆମର ଶ୍ରୀଦେବୀ, ତାଙ୍କୁ କଣ ଆମର ନ୍ୟାସନାଲ ଫ୍ଲାଗରେ ଗୁଡାଇକି କବର ତାକୁ ଅନ୍ତିମ ସଂସ୍କାର କଲେ। ପୁଣି ନ୍ୟାସନାଲ ଫ୍ଲାଗ କାହାକୁ ଦିଅନ୍ତି? ଆର୍ମି ମ୍ୟାନକୁ ଦିଅନ୍ତି, ନାଇଁ କି? ଦେଶ ପାଇଁ ଯେ ଲଢିଛନ୍ତି, ଖଟିଛନ୍ତି, ସେମାନେ ନେତାମାନଙ୍କୁ ଦିଆଯାଏ। ଇଏ କଣ ଘଟିଲା ଦେଶ ପାଇଁ? ଲାଜ ଲାଗୁନି? ଆଉ ସେ ମଦ ପିଇକି ମରିବାଟାକୁ ଦେଶ ଯାଇଛି ସେ ନରକ ଭିତରେ। ଯେତେ ସୁନ୍ଦର ହେଲେ ବି ନରକ ଛାଡ଼ିଦେବ କି? ହ୍ୟାଲୋ ନରକ ଶୈତାନ ମାନେ, ମୁଁ ସୁନ୍ଦରୀଟା ଛାଡ଼ିଦେବ? ଛାଡ଼ିଦେବ। ଆଉ ଦ୍ୱିତୀୟ ଲୋକ ହେଲା ଷ୍ଟିଫେନ ହକିଂସ, ମହା ସାଇଣ୍ଟିଷ୍ଟ। ସେ ଖଗୋଳ ଶାସ୍ତ୍ରଜ୍ଞ, ସବୁ ଜାଣିଥିଲା, ଏଇ ଗ୍ରହ, ଏଇ ତାରା, ଏଟା ଏଟା, ଦୁନିଆର ଜ୍ଞାନ ପାଇଲ, ମୃତ୍ୟୁରୁ କେମିତି ବଞ୍ଚିବାର ଜ୍ଞାନ ପାଇଲ ନାହିଁ।
ହାଲେଲୁୟା।
ହାଲେଲୁୟା। ଏତିକି ଜ୍ଞାନ ପାଇକି କଣ ଶିଖାଇଲା ଜଗତକୁ? ଈଶ୍ୱର ନାହାନ୍ତି ବୋଲି ଶିଖାଇଲା, ନମ୍ବର 1। ଦ୍ୱିତୀୟ, ଏଲିୟନ ମାନେ ଅଛନ୍ତି ବୋଲି ଶିଖାଇଲା। ତମେ ଏଲିୟନକୁ ଦେଖିଲ କି? ଦେଖିଲୁ କି କେବେ? ଆମେ କିଏ ଦେଖିଲୁ ଏଲିୟନକୁ? ତଥାପି ଅଛନ୍ତି ବୋଲି ବିଶ୍ୱାସ କରୁଛ। ସେଇଭଳି ଈଶ୍ୱରଙ୍କୁ ନ ଦେଖିଲେ ବି କାହିଁକି ବିଶ୍ୱାସ କରିପାରୁନ? ଫାଲତୁ ନଲେଜ ଏଟା। ଏଲିୟନକୁ ନ ଦେଖିକି ଅଛି ବୋଲି କହିଦେଲ ଯେ ସମସ୍ତଙ୍କୁ, ଏଲିୟନ ମାନେ ଅଛନ୍ତି ରେ ବାବୁ, ସେମାନେ କେତେବେଳେ ହେଲେ ଆସିକି ମାଡ଼ ମାରିବେ, ଦୁନିଆରେ ଜାଗ୍ରତ ରହ। ଏତିକି ଜ୍ଞାନ ପାଇକି କି ଲାଭ ହେଲା? ମରିଲ ପରା, ସେ ବି ନରକରେ କଟିବ। ଆଉ ଜଣେ ଅଟନ୍ତି ବିଲି ଗ୍ରାହମ। Praise the Lord. Hallelujah, hallelujah. ସେ ନିଜ ପାଇଁ କଣ ଲାଭ କରୁଛନ୍ତି ଜଣା ନାହିଁ ସିନା, ସ୍ୱର୍ଗ ପାଇଁ ଲକ୍ଷ ଲକ୍ଷ।
ହାଲେଲୁୟା।
ହାଲେଲୁୟା। ପ୍ରଭୁଙ୍କ ଠାରୁ ପ୍ରଭୁ ମୁଁ ଦୁନିଆରେ ସବୁ ପାଇଲି, ତମର ଲାଗି ଧନ୍ୟବାଦ କହିବା ସାକ୍ଷ୍ୟ ଅପେକ୍ଷା ପ୍ରଭୁଙ୍କ ପାଇଁ ଚାରି ଆତ୍ମା ପହଞ୍ଚାଇବାଟା ବଡ ଭାଗ୍ୟର କଥା ଆଜ୍ଞା। ତ ସ୍ୱର୍ଗରେ ଯେତେବେଳେ ଆମେ ପହଞ୍ଚିବୁ, ସ୍ୱର୍ଗର ଦ୍ୱାର ପାଖରେ ଦୂତଙ୍କୁ ଦାଢ଼ି ଧରି ଅନୁରୋଧ କରିବା ଦରକାର ନାହିଁ, ବାବୁ ମତେ ଟିକେ ପଶା, ବାବୁ ଟିକେ ପଶା ଭିତରକୁ, ମତେ ଦରକାର କବାଟ ଟିକେ ଖୋଲି ଦେଇଥା ବୋଲି ଆମେ ଭିକ ମାଗିବା ଦରକାର ନାହିଁ ଦୂତମାନଙ୍କୁ। ବିଲି ଗ୍ରାହମ ଯେତେବେଳେ ଛିଡା ହେଲେ, ଡୋର ଅଟୋମେଟିକଲି ଖୋଲା ହେଇଯିବ।
ହାଲେଲୁୟା।
ହେଇଗଲା। Hallelujah, hallelujah, hallelujah. ଆଉ ଭିତରେ ପଶିଲା ପରେ ଦୂତମାନେ ବି ତାକୁ ଦେଖିବା ପାଇଁ ଆତୁର, କେମିତି ଥିବେ ବିଲି ଗ୍ରାହମ। Praise the Lord. ତାଠୁ ଅଧିକ ଆତୁର କାହାକୁ ଥିବ ଜାଣିଛନ୍ତି? ତାଙ୍କରି ବାକ୍ୟ ଶୁଣି, ସୁସମାଚାର ଶୁଣି, ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରି ପରିତ୍ରାଣ ପ୍ରାପ୍ତ ହୋଇ ମରିକି ସ୍ୱର୍ଗକୁ ଗଲେ, ସେମାନେ ତ ଛାଡ଼ି ନଥିବେ ବିଲି ଗ୍ରାହମକୁ। ଆଜ୍ଞା, ଆପଣ ନଥିଲେ ଆମେ ସ୍ୱର୍ଗକୁ ଆସିନଥାନ୍ତୁ ପୁଣି। ହାଲେଲୁୟା। ଆମ୍ଭମାନଙ୍କର ଜୀବନ ଜଗତରେ ଯେମିତି ନା ଥାଉ, କିନ୍ତୁ ଆମମାନଙ୍କର ପର ଜୀବନ ଗୌରବଯୁକ୍ତ ଯଦି ଆମ ପାଇଁ ଇଚ୍ଛା କରୁଛୁ, ଦ୍ୱିତୀୟ ଚୋର ଆମକୁ ଶିଖାଏ, ଜଗତରେ କିଛି ମାଗୁନୁ। ହାଲେଲୁୟା। ମା ବାପା ମାନେ ବି ମୋର ପିଲା ଫାର୍ଷ୍ଟ କ୍ଲାସରେ ପାସ୍ ହେଇଯାଉ, ଦରକାର ନାହିଁ ଆଜ୍ଞା। ପ୍ରଭୁଙ୍କୁ କଣ ଫେଲ କରାଇବେ କି?
ଓ ହାଲେଲୁୟା। ଆମର ପିଲା ପ୍ରଭୁଙ୍କର ହାତରେ ଥିଲେ ଫେଲ ହେବେ କି କୁହନ୍ତୁ? ହାଲେଲୁୟା। ଆମେ ପ୍ରଭୁଙ୍କ ହାତରେ ଥିଲେ ଭୋକରେ ଶୋଇବେ କି କୁହନ୍ତୁ ଆଜ୍ଞା? ନାଇଁ ଆଜ୍ଞା। ଗୋଟେ ସୁନ୍ଦର ଟପିକ ଆପଣଙ୍କ ପାଇଁ ରଖିଛନ୍ତି, ସ୍ୱର୍ଗୀୟ ଶାନ୍ତି। ହାଲେଲୁୟା। ଜଣାଇବି ଆପଣମାନଙ୍କୁ କେମିତି ଥିବ ସେଇଟା। କୁଡ଼ିଆ ଘରେ ଥିଲେ ବି, ଦେହ ବ୍ୟଥିତ ହେଲେ ବି, ପରମେଶ୍ୱର ଦେବା ଶାନ୍ତିଟା ଟିକେ ଅଲଗା ପ୍ରକାର ଥାଏ। ପୁଣି ସେ ବିଷୟରେ ଶୁଣିବେ ଆପଣମାନେ। ଆପଣମାନେ ଏଇଟା ପ୍ରାର୍ଥନା କରିବାର ନାହିଁ କି ପ୍ରଭୁ ଏଇଟା ପାସ୍ ହେଇଯାଉ, ଆଉ ବାହା ହେଇଯାଉ, ଆଉ ଚାକିରି ମିଳିଯାଉ, ଆଉ ଇଏ ମିଳିଯାଉ, ଆଉ ଘର ମିଳିଯାଉ, ଆଉ ଗାଡ଼ି ମିଳିଯାଉ। ନାଇଁ, ଏଇଟା ସବୁ ଦରକାର ନାହିଁ। ପ୍ରଭୁ ଯାହା ଥାଉ କି ନଥାଉ, ବେଶୀ ହେଲେ 60-70 ବର୍ଷ ବଞ୍ଚିବ, ସେଇଟା ବି ଗ୍ୟାରେଣ୍ଟି ନାହିଁ। ଗ୍ୟାରେଣ୍ଟି କି ନା? ଇଏ ଯେଉଁଦିନ ଜଗତ ଛାଡ଼ିବ, ପ୍ରଭୁ ତୁମ ରାଜ୍ୟରେ ଥିବାର ଅଛି ମୋର ପିଲା, ଏଇଟା ପ୍ରାର୍ଥନା କର। ହାଲେଲୁୟା। କାରଣ ପ୍ରଭୁ କହିଲେ, କଣ ଖାଇବି, କଣ ପିନ୍ଧିବି, କଣ ପିଇବି, କେମିତି ବଞ୍ଚିବି, କେମିତି ରହିବି, ଏଇଟା ଚିନ୍ତା କରନି। ଚିନ୍ତା କଲେ କଣଟା କର? ତାଙ୍କ ରାଜ୍ୟ ବିଷୟରେ ଚିନ୍ତା କର। କେମିତି ତାଙ୍କ ରାଜ୍ୟ ଭିତରେ ପଶିବି, କେମିତି ଧାର୍ମିକ ଜୀବନ ଯାପନ କରିବି। ତାଙ୍କ ରାଜ୍ୟ ଓ ଧାର୍ମିକତା ବିଷୟରେ ଚିନ୍ତିତ ହେଲେ ଏଇ ବାକି ସବୁ ତୁମେ ନ ମାଗିଲେ ବି ତୁମକୁ ଦିଆଯିବ। Praise the Lord. Just hallelujah, hallelujah. ଯେଉଁ ପିଲା, ଯେଉଁ ଛୁଆ, ଯେଉଁ ଝିଅ, ପୁଅ, ଝିଅମାନେ ପ୍ରଭୁଙ୍କ ପ୍ରତି ଲାଳାୟିତ, ସେମାନଙ୍କୁ ପ୍ରଭୁ କେବେ ଫେଲ ହେବାକୁ ଦେବେ କି କୁହନ୍ତୁ? ସିମିଲିଗୁଡ଼ାରେ ଗୋଟେ ଦି ଜଣ ଭଉଣୀ ମାନେ ଥିଲେ, ଆମ ଚର୍ଚ୍ଚକୁ ସବୁବେଳେ ଆସିବାର, ମାନ୍ନା ଚର୍ଚ୍ଚକୁ। ସେମାନେ ସିମିଲିଗୁଡ଼ା କଲେଜ ଅଛି ଉପରେ, ତଳେ ଆମର ଚର୍ଚ୍ଚ ମାନ୍ନା ଚର୍ଚ୍ଚ ଥିବାର। ମୁଁ ସେତେବେଳେ ଥିଲି। ସେମାନେ କ୍ଲାସ ଗୋଟେ କ୍ଲାସରେ ସେ କ୍ଲାସରେ ଥିବାର, ଆଉ ଗୋଟେ କ୍ଲାସରେ ଆମ ଚର୍ଚ୍ଚରେ ଥିବାର। ମୁଁ ସବୁବେଳେ ଗାଲି କରିବାର, ୟୁନିଫର୍ମ ପିନ୍ଧିକି ଆସିବାର, କଣ କ୍ଲାସରେ ଥାଅ, ଆମକୁ ସେଠି ରହିବା ପାଇଁ ଇଚ୍ଛା ଲାଗୁନି। ତ ମୁଁ କହିଲି, ତମକୁ କିଏ କହିଲେ ଏଠି ଆଡ୍ରେସ? ତମେ ତ ଦାମନଯୋଡ଼ି ରହିବ ଲୋକ, ଏଇଠି ନାଇଁ। ସେ କଲେଜର ଜଣେ ଲେକ୍ଚରର ମ୍ୟାଡାମ କହିଲେ, ତୁମକୁ ଯଦି ଜୀବନ ସମ୍ବନ୍ଧୀୟ, ବାଇବେଲ ସମ୍ବନ୍ଧୀୟ କିଛି ଡାଉଟ ଥିଲେ ତୁମେ ମାନା ଚର୍ଚ୍ଚକୁ ଯାଅ କହିଲେ, ଆମେ ଆସିଲୁ ବୋଲି। ଆରେ କଲେଜ ଏଇ ଶିକ୍ଷା ବି ଦିଆ ହଉଛି ଆଜିକାଲି। ୱାହ, ୱଣ୍ଡରଫୁଲ, ହାଲେଲୁୟା, ହାଲେଲୁୟା। ତ ସେମାନେ ଆସିଲେ, ସବୁବେଳେ ଆମେ ଏମିତି ପ୍ରାର୍ଥନାରେ ବସିବାର, ଆଜ୍ଞା ଆସିଲେ ତାଙ୍କର ମେସେଜ ଶୁଣିବାର। ଏମିତି ହେଇ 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 ଦିନେ ବାପ୍ତିସ୍ମ ନେଇଗଲେ, ପ୍ରାର୍ଥନାରେ ରହିଲେ। ପରୀକ୍ଷା ଆସିଲା, ଆଉ କହିଲେ, ଆଜ୍ଞା ଆମେ କିଛି ପଢିନୁ। କି କଥାଟା? ପ୍ରଭୁଙ୍କ ବାକ୍ୟ ବି ଶୁଣିବାର, ପାଠ ବି ପଢିବାର ନା ଆଉ। ନାଇଁ ଆଜ୍ଞା, ଡର ଲାଗୁଛି ବୋଲେ। କିଛି ଦରକାର ନାହିଁ, ପ୍ରଭୁଙ୍କ ପାଇଁ ତୁମେ ଲାଳାୟିତ ହେଲ, ପ୍ରଭୁ ତୁମକୁ ସମ୍ଭାଳି ନେବେ ବୋଲାରୁ ତୁମେ ଦି ଜଣ ଗଲେ, ଫାର୍ଷ୍ଟ କ୍ଲାସରେ ପାସ୍ ହେଲେ। ହାଲେଲୁୟା। ସେମିତି ତୁମର ପାଞ୍ଚ ସାତ ଛାଡ଼ି ଦେଇକି ଫାର୍ଷ୍ଟ କ୍ଲାସରେ ପାସ୍ ହେବନି, ଏମିତି ହେବ ବେଳେ ବେଳେ। ହାଲେଲୁୟା। ଆମର ବେରାଗଡ଼, ନବରଙ୍ଗପୁର ବେରାଗଡ଼ ଜଣେ ଭାଇ ଅଛନ୍ତି, ସୁଜିତ ବାବୁ ବୋଲି, ସେ ପାଷ୍ଟର ହେଇଛନ୍ତି। ସେ +2 ଦୁଇଥର ଫେଲ ଥିଲେ। ସେ ପ୍ରଭୁଙ୍କ ପାଇକି ବାପ୍ତିସ୍ମ ନେଲା ପରେ ଆଉ ଥରେ ଆସିଲେ, ଆଜ୍ଞା କିଛି ବୁଝା ପଡୁନାହିଁ, ମତେ ଜମା ହିନ୍ଦୀ ଜଣା ନାହିଁ ବୋଲି କହିଲେ। ପରୀକ୍ଷା ଲେଖି ପାରୁ, ପ୍ରାର୍ଥନା କରିକି ଯାଅ ବୋଲେ। ସେ ହିନ୍ଦୀ ପରୀକ୍ଷା କଣ କଲେ, ଯେତିକି ହିନ୍ଦୀ ଗୀତ ଜାଣୁଛନ୍ତି ସବୁ ଲେଖିଦେଲେ। ଯାହା ହେଲେ ହଉ, ଯେତିକି ହିନ୍ଦୀ ଗୀତ ଜାଣୁଛନ୍ତି, ଗୋଟେ କଣ यीशु तू है हमारे साथ, ସେଇଠୁ ଷ୍ଟାର୍ଟ କରିକି ସବୁ ପେପର ଫିଲ୍ଅପ୍ କରିଦେଲେ। ଆମେ ବିଶ୍ୱାସ କରନ୍ତୁ, ପାସ୍ ହେଇଗଲେ। ଆପଣମାନେ ଓଡ଼ିଆ ହିନ୍ଦୀ ଲେଖିଦେବି ବୋଲି, ଗୀତ ଲେଖିଦେବି ବୋଲି କହୁନାହିଁ ହେଲା। ହାଲେଲୁୟା। ପଏଣ୍ଟ କଣ ମାନେ, ସେ ପ୍ରଭୁଙ୍କ ପଛରେ ଥିଲାରୁ ପ୍ରଭୁ ଦୟା କଲେ। Praise the Lord. Hallelujah. ନାଇଁ ମେମୋରି ଭଲ ନାହିଁ, ଶିଖି ପାରୁନୁ, ଟିକେ ମୁଣ୍ଡ କାମ କରୁନି, ସେମିତି ଲୋକମାନେ ଟିକେ ସାହାଯ୍ୟ କରିଦେବେ। ଆଉ ଜଣେ ଲୋକ ତ କିଛି ଲେଖି ନାହିଁ, ଜିରୋ ଲେଖିବାଟି ଶୂନ ପାଖରେ ଏକ ବି ଲେଖିଦେଇଛି ଟିକେ ମାଷ୍ଟର। ଯେ କାଟାକେ ଉତି ଦିଦି କରତେ କେ ଆରେ ଏମିତି ନାହିଁ, ଏମିତି ନାହିଁ, ଏ ଜିରୋ ଲେଖିବାଟା 10 କରିଦେଇଛି, 10 ଲେଖିବାଟା 100 କରିଦେଇଛି। ହାଲେଲୁୟା। ପ୍ରଭୁ ଆମ ସପକ୍ଷରେ ଅଛନ୍ତି। ହାଲେଲୁୟା। କେବେ ଦିନ ରାତି ଦିନ ରାତି ପାଠ ସାଠ ପଢି ଦେଇକି, ପାଠ ସାଠ ପଢି ଦେଇକି ନମ୍ବର 1 ହେଇଯିବି ବୋଲେ ଗ୍ୟାରେଣ୍ଟି ନାହିଁ। ଦିନ ରାତି ପ୍ରଭୁଙ୍କ ଗୋଡ଼ ଧରିଲେ ମାତ୍ର ସେ ସାହାଯ୍ୟ କରିବେ। ହାଲେଲୁୟା। ତାଙ୍କର ରାଜ୍ୟ ପ୍ରଭୁ, ଆଜି ପାସ୍ ହେଉ କି ନ ହେଉ, ତୁମ ରାଜ୍ୟରେ ମୁଁ ଥିବାର ଅଛି ପ୍ରଭୁ। ମୋର ପିଲାମାନେ ଯାହା ଥାଉ, ତୁମ ରାଜ୍ୟରେ ଥିବାର ଅଛି ପ୍ରଭୁ। କେତେ ଦିନ ବଞ୍ଚିବୁ ପ୍ରଭୁ ଏଇ ଜଗତରେ? କେବେ ମରଣ ଆସିବ ଜଣାନି ଆମର ଜୀବନରେ। ଯାହା ହେଲେ ବି ମୁଁ, ମୋର ସ୍ୱାମୀ, ମୋର ପିଲା, ମୋର ଛୁଆ, ଆମେ ସବୁ ଯେଉଁଦିନ ଜଗତ ଛାଡ଼ିବୁ, ପ୍ଲିଜ ପ୍ରଭୁ, ତୁମ ରାଜ୍ୟରେ କୋଉ କୋଣରେ ରହିବାକୁ ଦିଅ, ସେଟା ଆମକୁ ଛାଡ଼ ନାହିଁ। Praise the Lord. ଦ୍ୱିତୀୟ ଚୋର ଏଇଟା ପ୍ରାର୍ଥନା କର। ଆମେନ୍। ଆଉ ବହୁତ ଲୋକ ଅଛନ୍ତି କ୍ରୁଶ ପାଖରେ, ସୈନିକମାନେ, ସେ ଶତାଧିପତି ଯେ ପରିତ୍ରାଣ ପାଇଲା, ଯିହୁଦା ଇସ୍କରିୟୋତ ଥିଲା, ହ୍ୟାଲୋ, କଣ ଇଏ ହେରୋଦ ରାଜା ଥିଲା, ପିଲାତ ଥିଲା, ପିଲାତର ସ୍ତ୍ରୀ ଥିଲେ, ବହୁତ ଲୋକ ଥିଲେ। ଆମେ କୋଉ ଦଳରେ ଅଛୁ ଆଜି ଚିନ୍ତା କରିବା। ସନ୍ଧ୍ୟାରେ ବହୁତ ଜାଣିବା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. Praise the Lord. ବଞ୍ଚିଥିବା ଯାଏ ଏ ଜୀବନେ ପ୍ରଭୁ ଗାଉଥିବି ସ୍ତୁତି ଗାନ, ଜଗତକୁ ଏଡ଼େ ପ୍ରେମ କଲ, ତୁମେ ସରଗ ତେଜି ଆସିଲ, ଜଗତକୁ ଏଡ଼େ ପ୍ରେମ କଲ, ତୁମେ ସରଗ ତେଜି ଆସିଲ। ପ୍ରିୟ ପ୍ରଭୁ ପାଇଁ ଏତେ ବଳିଦାନ କରିଛନ୍ତି, ଆମ ପକ୍ଷରେ ମଧ୍ୟ ଦାୟିତ୍ୱ ରହିଛି କି ଆମେ ମଧ୍ୟ ପ୍ରଭୁଙ୍କ ପାଇଁ ବଳିଦାନ କରିବା। ସେ ସ୍ୱର୍ଗ ଛାଡ଼ି ଆସିଲେ, ଆମେ ଜଗତ ଛାଡ଼ି ତାଙ୍କ ପାଖକୁ ଯିବା। ପ୍ରିୟ, ଏହାଠାରୁ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଅଲଗା ଲକ୍ଷ୍ୟ ନଥିବା କଥା। ସନ୍ଧ୍ୟା ସଭା ପାଇଁ ପ୍ରାର୍ଥନା କରିବା। ଏଇ 3 ଦିନର, ବାକି 3 ଦିନର ଏ କ୍ରୁଶୀୟ କଥାର ମହୋତ୍ସବ ପ୍ରକୃତରେ କ୍ରୁଶର ଶକ୍ତିରେ ଆମ ସମସ୍ତଙ୍କୁ ପରିପୂର୍ଣ୍ଣ କରୁ, ଏଇ ଜୟପୁରକୁ ପରିପୂର୍ଣ୍ଣ କରୁ ବୋଲି ଆମେ ପ୍ରାର୍ଥନା କରିବା ଆବଶ୍ୟକ। ପ୍ରାର୍ଥନା କରିବା। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ଏଇ ମଧ୍ୟାହ୍ନ କାଳ ସମୟରେ ଆମ ସମସ୍ତଙ୍କ ସହିତ କଥା ହେଲ। ତୁମ ଅଭିଷିକ୍ତ ପ୍ରେରିତ ଦାସଙ୍କୁ ତୁମେ ପ୍ରଭୁ ବ୍ୟବହାର କଲ, ଧନ୍ୟବାଦ ଦେଉଛି ପ୍ରଭୁ। ମତେ ମଧ୍ୟ ପ୍ରଭୁ ତୁମେ ଛିଡ଼ା କଲ, ଧନ୍ୟବାଦ ଦେଉଛି। ତୁମରି କ୍ରୁଶ ବିଷୟରେ କହିବାର କୌଣସି ଯୋଗ୍ୟତା ମୋର ନାହିଁ ପ୍ରଭୁ। ତାକୁ ବୁଝିବାର ଶକ୍ତି ଜ୍ଞାନକୁ ପ୍ରଦାନ କର। ତୁମରି ଆତ୍ମାଙ୍କ ଦ୍ୱାରା ସେଇ ସକଳ ବିଷୟ ଜ୍ଞାତ ହେବାକୁ ତୁମେ ସାହାଯ୍ୟ କର, ଦୟା କର। ସନ୍ଧ୍ୟାର ଏବଂ ଆସନ୍ତା 2 ଦିନର ସଭା ପାଇଁ ପ୍ରସ୍ତୁତ କର। ଆସିଥିବା ସମସ୍ତଙ୍କୁ କ୍ରୁଶୀୟ ସକଳ ଆଶୀର୍ବାଦରେ ପରିପୂର୍ଣ୍ଣ କରି ଯିବାକୁ ତୁମେ ପ୍ରଦାନ କର, ଗୌରବ ପାଅ। ଧନ୍ୟବାଦ। ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା,